ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ବାଣ ବାଣ ବାଣ, ଠେକି ବାଣ, ବୋମା ବାଣ, ମାଠିଆ ବାଣ, ଆସିଲା ବାଣ, ନୂଆ ନୂଆ ବାଣ। ବିଜେଡି, ଏଟା ହେଲା ବିଜେପି ବାଣ, ବିଜେଡି ବାଣ, କଂଗ୍ରେସ ବାଣ, ଇଏ ହେଲା ଆମର ଦା ଚିହ୍ନ ବାଣ, ଶଙ୍ଖ ଚିହ୍ନ ବାଣ, ଫୁଲ ଚିହ୍ନ ବାଣ, ହାତ ଚିହ୍ନ ବାଣ, ଭେରାଇଟି ବାଣ। ବାଣ ନିଅ, ଆସ ଆସ, ନିଅ ନିଅ, ଭେରାଇଟି ବାଣ ନିଅ। ଚାଇନା, ଜାପାନ, ପାକିସ୍ତାନ, ହଲସ୍ତାନ, ହଲାଣ୍ଡ, ସବୁ ପ୍ରକାର ବାଣ ଅଛି। ଆପଣମାନେ ଯେଉଁ ବାଣ ଚାହିଁବେ ସେଇ ବାଣ ନେବେ ଆଜ୍ଞା। ଫୁଲ ବାଣ ଅଛି, ମାରିଦେଲେ ପଦ୍ମ ଫୁଲ ଫୁଟିବ ଆଜ୍ଞା। ଶଙ୍ଖ ବାଣ ଅଛି, ମାରିଦେଲେ ଶଙ୍ଖ ଭଳିଆ ଆବାଜ କରିବ ଆଜ୍ଞା। ବିଭିନ୍ନ ପ୍ରକାର ବାଣ, ବାଣ ନିଅ, ବାଣ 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 ଆଜ୍ଞା। ଆସିଲେ ଆସିଲେ, ନେଲେ ନେଲେ ବାଣ ଆଜ୍ଞା। ଦେଶୀ ବାଣ, ବିଦେଶୀ ବାଣ ଆଜ୍ଞା, ରାଜ୍ୟ ବାଣ, ଦେଶ ବାଣ, ବିଭିନ୍ନ ପ୍ରକାର ବାଣ ଆଜ୍ଞା। ନିଅନ୍ତୁ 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 ଆଜ୍ଞା। ଏଇଟା ଗୋଟେ ବାଣ, ଏଇ ବାଣଟା ଚାଇନାରୁ ଆସିଛି। ଆରେ କ'ଣ ରହୁଛି ମୁଁ ଜାଣିପାରୁନି। ଏଟାକୁ ଖାଲି ମାରିଲା ମାନେ ଫୁରଫୁର ଫୁରଫୁର ରହୁଛି। ମୋ ପୁଅ କହୁଥିଲା ଏଥିରେ ଗୋଟେ ନେବ ବୋଲି, ମୁଁ ଦେଲି ନା ନା। ବାଣର ଦାମ ହେଉଛି 750 ଟଙ୍କା। ଇଏ ଦିନକୁ 10 ମିନିଟ୍ ଲେଖା ଫୁଟିବ, ହପ୍ତା କାଳ ଏ ଫୁଟିବ। ଆଉ ଇଏ ଗୋଟା ବାଣ ହେଉଛି ହାବେଳି, ହାବେଳି ମାରିବୁ ଏ ବାଣ ମାନେ ବଂଶ ସାରା ଖାଇବେ ହାଉଳି। ଇଏ ବଢ଼ିଆ ବାଣ, ଗୋଜିଆ ବାଣ, ଆକୁ ମାରିବ ଉଠିବ 100 ଫୁଟ, ପଡ଼ିବ 100 ଫୁଟ। ଆସ ଆସ, ନିଅ ନିଅ ବାଣ ବାଣ, ବିଭିନ୍ନ ବାଣ, ଦଳୀୟ ବାଣ, ସର୍ବଦଳୀୟ ବାଣ, କନ୍ଦଳ ବାଣ, ଗୋଷ୍ଠୀ କନ୍ଦଳ ବାଣ। ଏଇଟା ଗୋଟେ ବାଣ ଆଜ୍ଞା। ଏଇ ବାଣଟାକୁ ଯଦି ଆପଣ ଫୁଟେଇବେ, ଆପଣଙ୍କ 14 ପୁରୁଷଙ୍କ ଦେହରେ ଠୋଠା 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 ହେଇକିରି ବାଜିବ ପୁରା। ଏକ ପୁରୁଷ କତରୁ ଦୁଇ ପୁରୁଷ, ତିନି ପୁରୁଷ, ଏମିତି ହେଇକିରି 14 ପୁରୁଷ ପର୍ଯ୍ୟନ୍ତ ଆର ଆଘାତ। ମୁଁ କୋଉଠି ଆସି ପହଞ୍ଚିଲି? ଆଉ ତମେ କିଏ ବେ? ବାପଲ, ସେଇଟା କଣ ହଲଉଛୁ? ଆଇଲ ବାଇଲ, ମୋର କଣ ଭୁଲ ହେଲା? ମୁଁ ମରିଯିବି, ତମ ଗୋଡ଼ ତଳେ ପଡୁଛି, ଛାଡ଼ିଦିଅ। ବାଣ ଦେବି ବାଣ। ବାପ, କଞ୍ଚା ହାଡ଼ ଖାଇଯାଉଛି।
ତୁ ଜାଣିପାରୁନୁ ଆମେ କିଏ?
କିଏ?
କଣ କହିଲୁ? ଗୋଟା ବାଣ ମାରିବି 14 ପୁରୁଷଙ୍କ ଦେହରେ ବାଜିବ?
ହଁ, ଏ ବାଣ ଆଇଛି ବା।
ମୁଁ କିଏ ଜାଣିଛୁ?
କିଏ?
ଆରେ ମୁଁ ରାକେଶ, ରାକେଶ, ଯୋଉ ଗତ ଇଲେକ୍ସନରେ ମୁଁ ମରିଥିଲି।
ଓହୋ, ମର୍ଡର କେସ୍।
ମର୍ଡର ମାନେ ଯୋଉ ଇଲେକ୍ସନରେ ପାର୍ଟି ହାରିଗଲା ବୋଲି
ଗୋଡେଇ ଗୋଡେଇ ତମକୁ ହାଣିଲେ ଆଉ।
ହାଣିଲେ ନୁହଁ, ବମ୍ ପକେଇଦେଲେ। ମୋର କଣ କିଛି ଦେଖା ହଉଛି? ଖାଲି ମୁହଁଟା ଦେଖିପାରୁଥିବୁ ନା।
ଆଉ କିଛି ଦେଖା
ଆଉ ସବୁ ଅଙ୍ଗ ପା ବମିଂରେ ଇଏ ହେଇଗଲା, ବ୍ଲାଷ୍ଟ।
ଉଡି ଯାଇଛି। ଇଏ କିଏ ମଉସା?
ଇଏ ରାକେଶ। ଇଏ ମୁଁ କେମିତି ମଲି ଇଏ ଜାଣିନି। ଆଉ ଛାତ ଉପରେ ବସି ମୋ ସ୍ତ୍ରୀ ସାଙ୍ଗେ ଟିକେ ହଉଥିଲି ଗପ ସପ, ଏ ତ ଗଳି ପଇଲି ତଳକୁ।
ସଭା ଆଉ।
ନାଇଁ, ତଳକୁ ପଳେଇ ବଞ୍ଚି ଯାଇଥାନ୍ତା। ଇଲେକ୍ସନ ପ୍ରଚାର ଗାଡି ଯାଉଥିଲା, ଚପେଇ ଦେଲା, ମରିଗଲା ଆଉ।
ଆଉ ମରିଛ ତ ପୁଣି ଏଠି କୁଆଡେ ଆଇଛ?
ତୁ କାହିଁ କହିଲୁ ଏ ଏବଂ ଗୋଟା ବାଣ ମାରିବି 14 ପୁରୁଷଙ୍କ ପଛରେ ବାଜିବ? ତ ସାଙ୍ଗ ଆମେ ତମର ଗୋଟେ ପୂର୍ବ ପୁରୁଷ ହବୁ। ଆମେ ମରିଗଲୁ ମାନେ ପୂର୍ବ ପୁରୁଷ ହେଇଗଲୁ।
ଦେଖ, ବର୍ତ୍ତମାନ ରାଜନୀତିଟା ଘୁରି ବୁଲିକିରି ଆସିକିରି ବାଣ ଭିତରେ ପଶି ଯାଇଛି। ବିଭିନ୍ନ ପ୍ରକାର ବାଣ ଏଠି ବାହାରିଛି।
ମାନେ?
ଆଉ ଚାଇନା ବାଣ, ଜାପାନୀ ବାଣ, ସବୁ ବିଦେଶୀ ବାଣ ଏଠିକି ଆସିଗଲାଣି। ଆଉ ସେ ଭାରତୀୟ ଓଡ଼ିଆ ତାଳ ଫଟକା ଆଉ ନାହିଁ, ବୁଝିହେଲା କି? ତେଣୁ ବର୍ତ୍ତମାନ ଏମିତି ବାଣ ବାହାରିଲାଣି, ଗୋଟାଏ ବାଣ ମାରିଲେ 14 ପୁରୁଷଙ୍କ ଦେହରେ ବାଜୁଛି। ଆଉ ପିମ୍ପେଇ ଡଙ୍କା ହଉନି। ବଡ଼ ବଡ଼ୁଆ ମାନେ ଯୋଉ ଅନ୍ଧାରରେ ଯା ଆଲୁଅରେ, ଆଉ ସେ କଥା ନାହିଁ। ସେ ବାଣ ଆଣିକି କଥା କହିକି ନିଜେ ନିଜେ ତାର ଫୁଟିବ।
ନାଇଁ ରେ ବାପା, ବର୍ତ୍ତମାନ ଆଗରୁ ଡକା ହଉଥିଲା କ'ଣ, ବଡ଼ ବଡ଼ା ହୋ, ଅନ୍ଧାରରେ ଆସ ଆଲୁଅରେ ଯାଅ, ଇଏ ଗଙ୍ଗା ଯା ଗଇଆ ଯା 22 ପାହାଚେ ଥା।
ଗଡ଼ ଗଡ଼ଉ ଥା।
ଏସବୁ ଜିନିଷ ଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ରାଜନୀତି ପଶିଗଲା, ବର୍ତ୍ତମାନ ଭେରାଇଟି ପ୍ରକାର ଡାକ, ବୁଝିଲ ମଉସା?
ହଁ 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 ହଁ।
ବିଭିନ୍ନ ପ୍ରକାର ଡାକ ମାନେ ମନେକର ତମେ ଦେଖିବ ଡାକ ହେଇଯିବ କ'ଣ ନା ବିଜେଡ଼ି ଅଫିସ ପଳେଇବ, ସେଠି ଦେଖିବ ଦଳ ଡାକୁଥିବେ, ନବୀନ ନିବାସ ଯା, ବିଜେଡ଼ି ଅଫିସ ଯା, ଥାର୍ଡ଼ ଫ୍ଲୋର ଯା, 2019 ଇଲେକ୍ସନକୁ ଅନେଇ ଥା।
22 22 22 ପାହାଚ ଗଡ଼ ଗଡ଼ଉ ଥା।
ଆଉ 22 ପାହାଚ ନାହିଁ, ବିଧାନସଭା ପାହାଚରେ ଗଡ଼ ଗଡ଼ଉ ତାପରେ ଠିକ ବିଜେପି ଅଫିସ ପଳେଇଯିବ, ବିଜେପି ଅଫିସ ଯା, ରାମ ମନ୍ଦିର ସାମ୍ନାକୁ ଯା, ସେପଟେ ମୋଦିକି ଯାଇ ଦେଖା କରିକି ଆ, ତାପରେ ଅମିତ ଶାହ ପାଖରେ କଥା ହଉଥା, 22 ପାହାଚ ଗଡ଼ ଗଡ଼ଉଥା, ବଡ଼ ବଡ଼ ହୋ, ଅନ୍ଧାରରେ ଆସ, ଇଲେକ୍ସନରେ ଆସ, ଇଲେକ୍ସନ ହାରିଗଲେ ଯାଅ, ପୁଣି ଠିକ କଂଗ୍ରେସ ନିବାସକୁ ପଳେଇ ଯିବୁ, ଇଏ କଂଗ୍ରେସ ଭବନ ପାଖକୁ
ସେଇଠି ଅନେଇଥିବୁ। ଥା। ଅମିତ ଶାହଙ୍କୁ ଭେଟୁଥା, ଗଡ଼ଉ ଥା, ଆଲୁଅରେ ଯାଅ, ଫେରିଯାଅ।
ଯା ଯା ଯା।
ଯା, ଇଏ ଦିଲ୍ଲୀ ଯା, ରାହୁଲ ଗାନ୍ଧୀକି ଦେଖା କରିକି ଆ, ଇଏ ସୋନିଆ ଗାନ୍ଧୀକି ଦେଖା କରିକି ଆ, ପିସି ସଭାପତି ହଉ ବୋଲି ଅନେଇ ଥା, କିନ୍ତୁ କିଛି ହବନି, ଲାଷ୍ଟକୁ ଘରକୁ ଗଣ୍ଠିଲି ବାନ୍ଧି ଯା।
ଥା। ଆଚ୍ଛା ଆଚ୍ଛା, କିଛି ହେଇପାରିବନି।
ତେଣୁ ଏଇ ସବୁ ଡାକ ଆଉ କେଇ ଦିନ ଗଲେ ଆସିଯିବ, ରାଜନୀତି ପଶିଗଲା।
ମାନେ ଆମର ଯେଉଁ ପରମ୍ପରା ଭିତରେ ରାଜନୀତି ପଶିଯାଉଛି, ସେଇଟା ବଡ଼ ଦୁଃଖର କଥା। ଆଚ୍ଛା, ତମେମାନେ ସବୁ ଉପରେ ଥାଇକିରି କ'ଣ ଏଗୁଡ଼ା ସବୁ ଦେଖିପାରୁଛ?
ହଁ।
ହେଁ।
ସେଥିରେ କଣ?
ମୁଁ
ଆଚ୍ଛା, ତମର ଯେଉଁମାନେ ସବୁ ମରି ହଜି ଗଲଣି, ତମେମାନେ ତ ସବୁ ବଡ଼ ବଡ଼ ପୁରୁଣା କାଳିଆ ନେତାଙ୍କ ସହିତ ଦେଖା ହଉଥିବ।
କାଲି ଆମର ବିଜୁ ବାବୁ ଦେଖାଇଦେଲେ କି।
ଏ ଦୁନିଆ କଥା କହିଲେନି।
ବିଜୁ ବାବୁ ଦେଖା ହେଇଥିଲେ?
ହଁ, ସିଏ ଯୋଉ କଥା କହିଲେ ତମେ ମୁଣ୍ଡରେ ହାତ ଦବ।
ସତରେ ନା କ'ଣ? ହେ।
ମୁଁ ଯାଇକି ତାଙ୍କୁ ନମସ୍କାର ହେଲି, ଇଏ ବି ଯାଇକି ନମସ୍କାର ହେଲା।
ହୁଁ, ଆଚ୍ଛା।
ତାର ଇଏ ବାଜେ ଗୁଣ, ସାଙ୍ଗେ ସାଙ୍ଗେ କହୁଛି ମୋ ଭତ୍ତା କାହିଁକି ହେଲାନି? ତୁ ମଲୁଣୁ, ଭତ୍ତା କ'ଣ?
ଭତ୍ତା ଦରକାର ନାହିଁ, ଆମେ ଖାଇବୁ କଣ ଏଠି?
ତମେ ଯାହା କୁହ ଭୂତ ବାବୁ, ବିଜୁ ବାବୁ ଗୋଟେ ଲୋକ ଥିଲେ, ମଣିଷ ଭଳିଆ ମଣିଷ ସିଏ।
ସେଇ କଥା ବା ମୁଁ ତାଙ୍କୁ ଯାଇକି କହିଲି, ମୁଁ କହିଲି ଆଜ୍ଞା ଆପଣ ତ ଆମର ଏ ଯେଉଁ ଏ ଛକ ମାନଙ୍କରେ ସବୁ ଜାଗାରେ ଅଛନ୍ତି, ପାରାଦ୍ୱୀପରେ ଅଛନ୍ତି, ରାଉରକେଲାରେ ଅଛନ୍ତି, ଯେତେ ଜିଲ୍ଲା ସବୁ ହେଡ଼୍ ହେଡ଼୍ ଛକରେ ଆପଣ ଆଙ୍ଗୁଠି ଦେଖେଇକି ରହିଛନ୍ତି।
ରହିଛନ୍ତି।
ତା ଅର୍ଥ ସିଏ କହୁଛନ୍ତି ଯେ ଗୋଟା ଆଙ୍ଗୁଠି ତମେ ଅନ୍ୟକୁ ଦେଖିଲେ ଆଉ ଚାରିଟା ଆଙ୍ଗୁଠି ତମ ଆଡ଼କୁ ଅଛି। କିନ୍ତୁ ସେ କଥା ଲୋକ ବୁଝିପାରୁନାହାନ୍ତି। ଗଲାବେଳକୁ ଗୋଟେ ଦୁଷ୍ଟ ପିଲାଟି ହାବିଳି ମାରିଦେଇଛି, ତାଙ୍କ ଆଙ୍ଗୁଠି ପାଖରେ ଗୋଟେ ବାଣ ମାନେ ଇଏ।
ଆଉ ସିଏ ତ ଯୋଉ ଡେଙ୍ଗା ଲୋକ, ଇଏ ହାବଳି ମାରିଲେ ସେ ବାଣ ଫୁଟି ଗୋଟେ ଆଙ୍ଗୁଠି ଗଳି ପଡ଼ିଥିବ।
ହେ, ତମେ ପରିହାସ କରୁଛୁ?
ମାନେ ପରିହାସ କରୁନି, ମୁଁ କହୁଛି କ'ଣ କି ମତେ ଡରାନି, ମୁଁ ବାଣ ମାରିଦେବି।
ହେ, ପୂର୍ବ ପୁରୁଷ, ମହାପୁରୁଷ, କେତେ ପ୍ରକାର ପୁରୁଷ।
ପୂର୍ବ ପୁରୁଷ, ମହାପୁରୁଷ, 14 ପୁରୁଷ, ସବୁ ପୁରୁଷ।
ହେସ୍, ଏଟା କିଛି ଜାଣିନି।
ଆଉ
ଆଉ ଆବେ ପୂର୍ବ ପୁରୁଷ, 14 ପୁରୁଷ, ପରପୁରୁଷ, ନିଜ ପୁରୁଷ, ମହାପୁରୁଷ, ତେଣୁ ବିଭିନ୍ନ ପ୍ରକାର ରହିଲେ ପୁରୁଷ।
ପରପୁରୁଷ, ସେ ଆମର ବିଜୁ ହେରିକା ସବୁ ମହାପୁରୁଷ କାଟାଗୋରୀରେ ଯାଉଛି ନା, ଆପଣ ତ ସବୁ କୁଜି ପୁରୁଷ। ଆଉ
ହଟ୍, ଆମେ ଇଲେକ୍ସନରେ ମରିଥିଲୁ କୁଜି ପୁରୁଷ।
ତମେ ଇଲେକ୍ସନରେ ମର୍ଡର ହେଇଥିଲ, ମରିଥିଲ। ଇଲେକ୍ସନ ଯୋଉ ଭଳିଆ ହଉଛି, ତା ଭିତରେ କେତେବେଳେ କିଏ ମରିବ ତାର ଠିକ ନାହିଁ। ଇଲେକ୍ସନ ହେଲା ମାନେ ଦି ପ୍ରକାର ବାଣ। ଇଲେକ୍ସନ ଜିତିଲେ ଢୋଟା, ଆମର ବହୁତ ବାଣ ବିକ୍ରି ହବ। ଇଲେକ୍ସନ ହାରିଲା ମାନେ ଫୁଟିଲା ବମ୍।
ଏଇଟା ତ ମୁଁ ଚାଲିଗଲି ଆଉ।
ଆଚ୍ଛା, ତମେ ଯୋଉ ବମ୍ରେ ମରଲ, ବମ୍ ପଡ଼ିଲା ତମ ଉପରେ, ସେଇଟା ତ ପେପରରେ ବାହାରିଲା ଯେ ବମ୍ରେ ରାକେଶ ବାବୁ ସ୍ୱାହା। କିନ୍ତୁ ତମେ ପ୍ରକୃତରେ ମଲ କେମିତି ସେଇଟା ତମେ ନିଜେ ଜାଣିଥିବ, ସେଇ କଥା ଟିକେ କହୁନ।
ସିଏ ଜିତିଲା ପରେ ସବୁ ଖୁସିରେ ଗେଣ୍ଡୁମାଳ ପକେଇକି ଆଉଥିଲେ, ବୁଝିଲ କି?
ହୁଁ।
ଆସିଲା ବେଳକୁ ମୁଁ ବାରକରେ ପରିସ୍ରା କରୁଛି, ମୋର ସେଥିରେ ଯାଏ ଆସେ କ'ଣ, ଦେଖିଲା ଗୋଟା ବମ୍ ପକେଇଦେଲେ, ସିଏ ସେଟା ଫୁଟିଲା। ମୁଁ କହିଲି ବୋଧେ ଖୁସିରେ ଫୁଟଉଛନ୍ତି ଆଉ କ'ଣ। ଦେଖିଲା ବେଳକୁ ଗୋଟା ଗଡ଼ି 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 ମୋର ଗୋଡ଼ ପାଖରେ ବାଜିଲା। ମୁଁ ହେଲି ଖୁମ୍ପି ବାଣଟା, ମୁଁ ତାକୁ ସେଇଠୁ ଟିକେ ହାତରେ ଚାପି ଦେଇଛି, ଢୋକିନା ଫାଟିଲା, ମୋର କିଛି ନାହିଁ। ମୁଣ୍ଡ ଯାଇକି ଆମ ମୁଗ କିଆରରେ, ଗୋଡ଼ ହଲୁଛି ଏପଟେ ଆସିକି ନଡ଼ିଆ ଗଛ ମୂଳେ।
ବାহ। ଆଚ୍ଛା, ତମେ ଯୋଉ ମରିଥିଲ ସେଇଟା ଟିକେ ଆଉଥରେ ମତେ କହିବ କେମିତି ମଲ?
ଏ ବାପା, ତୋର ସ୍ମରଣ ଶକ୍ତି ତାହେଲେ କିଛି ରହୁନି ଆଉ।
ତୁ ବ୍ରେନ ଲିଆ ଖା।
ଖାଉନୁ।
କେମିତି ମରିଥିଲ କହୁନ, ଏତେ କଥା କ'ଣ କହୁଛ?
ଏରା ଛାତ ଉପରେ ମୋ ସ୍ତ୍ରୀ ସାଙ୍ଗେ ଟିକେ ମୁଁ ହଉଥିଲି ଗପ ସପ, ଏଇ ତ ଗଳି ପଇଲି ତଳକୁ।
ହଁ ହଁ,
ପ୍ରଚାର ଗାଡ଼ି ଯାଉଥିଲା, ଜିନ୍ଦାବାଦ ଜିନ୍ଦାବାଦ ହଉଥିଲା, ଗାଡ଼ି ଚାପିଦେଲା, ସିଧା ମୁଁ
ସଫା ଆଉ।
ସଫା ପୁରା ସଫା।
ମିଶିଗଲି ଗୋଡ଼।
ଆଚ୍ଛା ଆଚ୍ଛା ଆଚ୍ଛା।
ତୁ ଏତେ ପୁରାଣ ମାନେ ତୁ ଏ ବାଣ ଦୋକାନ କାହିଁ କରୁଛୁ?
ବାଣ
ତୋ ରକ୍ତ ପିଇବ ନା, ତାହେଲେ ପିଇଦେବା ଚାଲ।
ବାଣ ଦୋକାନ ଦେଖ, ବାଣ ଦୋକାନ
ବାଣ ଦୋକାନ କାହିଁ କରୁଛୁ? ପରିବେଶ ଦୂଷିତ ହେଉଛି। ଆମେ ଉପରେ କାଲି ଆମର ଗୋଟେ ଅର୍ଜେଣ୍ଟ ମିଟିଂ ଥିଲା, ହଠାତ୍ ଗୋଟେ ବାଣ ଆସିକି ଆମ ମିଟିଂ ମଝିରେ ପଡ଼ିଲା, ଆମର ଗୋଟେ ଲେଡ଼ିଜ୍ ଭୂତ ନୁଗାରନା ଗଲା।
ଆଉ
କ'ଣ ହେଲା?
କ'ଣ ହେଲା?
ଆରେ ଆମେ ତ ଭାବିଲୁ ଏଇଟା ଲକ୍ଷ୍ମୀ ବାଣ ହେଇଥିବ।
ଆଚ୍ଛା, ମୋତେ ଯୋଉ ତମେ କହୁଛ ମୁଁ ବାଣ କାହିଁ ବିକିବି, ଆଉ ମୁଁ ପୁଣି ଚଳିବି କେମିତି, ମୋ ପେଟ ପୋଷିବି କେମିତି?
ତୁ ପେଟ ପୋଷିବା ପାଇଁ ଆଉ କିଛି ଉପାୟ ନାହିଁ? ଆବେ ପେଟ ପୋଷିବୁ, ସରକାର ତମର ମାଗଣା ଚାଉଳ ଦଉଛି ଖାଇବାକୁ। ହାଁ,
ମାଗଣା ଚାଉଳ ତମେ ଦେଖା ହେଇଥିଲ ବିଜୁ ବାବୁଙ୍କୁ, ତମେ ଯଦି ତାଙ୍କୁ କହିଥାନ୍ତ, ସେ ତାଙ୍କ ପୁଅକୁ ସ୍ୱପ୍ନେଇଥାନ୍ତେ, ଆମକୁ ଯଦି କିଛି ବାଣ BPL card ଦେଖେଇଲେ ଦିଅନ୍ତା ବାଣ ଦୋକାନୀମାନଙ୍କୁ, ସେଥିରେ ବରଂ ଲାଭ ହୁଅନ୍ତା।
ଗୋଟାଟା ବନ୍ଧୁକ ତମକୁ ଦିଅନ୍ତା ନା, ବାଣ ଦିଅନ୍ତା।
ବନ୍ଧୁକ ଧରା ପାର୍ଟି ସେ ଅଲଗା ଅଛନ୍ତି, ଆମେ କାହିଁ ସେ ଧନ୍ଦା କରିବୁ?
ବେକାରିଆ କଥାଟା କରୁଛୁ।
ବର୍ତ୍ତମାନ ବାଣଟା ଆମର କେମିତି 19ରେ ଅଧିକା ବିକ୍ରି ହେବ ସେଇ ଟେନସନରେ ମୁଁ ଅଛି।
ବାସ୍ ବାସ୍,
ସବୁ ଦଳରୁ କିଛି କିଛି ଆଡ଼ଭାନ୍ସ ପକେଇଦେଲେଣି।
ତମର ସବୁବେଳେ ବାଣ। କ୍ରିକେଟ ଖେଳରେ ଜିତିଲେ ତମେ ଏଠି ବାଣ ଫୁଟେଇଲ, ପରିବେଶ ଦୂଷିତ କଲ।
କ୍ରିକେଟ ଖେଳ କଥା କହୁଛ, ଗୁଜୁରାଟରେ ଯଦି କିଏ ନେତା ଜିତିଲା, ଏଠି ଆମର ଠୋଠା ଢୋଢା ଫୁର୍ସୁ ଫାର୍ସ। ଗୋଟେ ନେତା ଆସି ମୋତେ କହୁଛି ଗୋଟେ ବାଣ ତିଆରି କରେ, ଫୁଟେଇ ଦେଲେ ଉପରେ ଯେମିତି ଆମ ଚିହ୍ନ ଉଡ଼ିବ। କେମିତି ମୁଁ କ'ଣ କରିବି କହିଲ?
ହଁ, ସେଗୁଡ଼ା କଣ ଆମେ ଉପରେ ଯିବା ଆସିବା କରିପାରିବୁନୁ।
ମତେ ବା ଆସିକିରି ବିଜେପି ମାନେ ଫୁଲ ଦଳର ଗୋଟେ ଆଡ଼ଭାନ୍ସ ଦେଇକି ଯାଇଛି, 19ରେ ଗୋଟେ ବାଣ ତିଆରି କରିବ, ଫୁଟିବ, ଆମେ ଜିତିଲା ମାନେ ପଦ୍ମ ଫୁଲ ଖାଲି ଆକାଶ ସାରା ଉଡ଼ିବ। ମୁଁ କେମିତି କରିବି? ବିଭିନ୍ନ ଇଞ୍ଜିନିୟରକୁ ଡାକି ତାର ଗୋଟେ ପ୍ଲାନିଂ ଚଲେଇଛି।
ଏ ସିଏ ଜାଣିନି ବୋଧେ ଦିଲ୍ଲୀରେ ବାଣ ଫୁଟେଇବା ବନ୍ଦ।
ଆଉ ଦିଲ୍ଲୀରେ ବାଣ ଫୁଟେଇବା ବନ୍ଦ, ଦିଲ୍ଲୀରେ ଯୋଉ ବାଣ ଫୁଟେଇବା ବନ୍ଦ କରିବା କ'ଣ ଠିକ ନ୍ୟାୟ କଥା? ଦିନେ ବାଣ ଫୁଟା ବନ୍ଦ କରିଦେ, ପଲ୍ୟୁସନ ହେଇଯାଉଛି ବୋଲିକିରି ବାଣ ଫୁଟା ବନ୍ଦ। ଆଉ ଡେଲି ଯୋଉ ଗାଡ଼ି ମଟର ଚାଲୁଛି, ଧୂଆଁ ବାହାରୁଛି, ତାକୁ ବନ୍ଦ କରିଦଉନାହାନ୍ତି? ସବୁ ଲୋକ ପାଦରେ ଚାଲନ୍ତେ, ପଲ୍ୟୁସନ ପୁରା ବନ୍ଦ ହେଇଯାନ୍ତା କଥା।
ତୁ ବେଶୀ ବାହାଦୁରିଆ କଥାଟା କରନା। ଆଚ୍ଛା, ତୋର କଣ ଗୋଟେ ଆଖି ପତା କଣ ଗୋଟେ କଳା, ଗୋଟା ଧଳା?
ଏବେ ଗୋଟେ ବାଣ ତିଆରି କରିକିରି ଗୋଟେ ମାନେ ଗୋଟେ ବଡ଼ ଦଳର ବାଣ ତିଆରି କରୁଥିଲି, ଶଙ୍ଖ ଦଳର। ସେ କହିଲେ ଗୋଟେ ଶଙ୍ଖ ଚିତ୍ର ହବ, ତା ଭିତରୁ ମାଇଲେ ଝୁରଝୁର ହେଇକିରି ଉଠିବ। ଆମର ଯେତେବେଳେ ମେନ୍ ଆମ ଦଳର ମୁଖ୍ୟ ଯେତେବେଳେ ଆସିବେ, କୋଉଠି ବାଣ ଫୁଟୁଛି ମୁଁ ଟିକେ ଦେଖିବାକୁ ଚାହୁଁଛି, ସେତେବେଳକୁ ସେ ଶଙ୍ଖଟା ଫୁଟିବ। ମୁଁ ସେଟା ଗୋଟେ ତିଆରି କରିକି ଟେଷ୍ଟ କରୁଥିଲି, ମାନେ ସେଟା ଫୁଙ୍କିଲେ ଫୁଟିବ। ଏଇଠୁ ଫୁଙ୍କୁଥିଲି ତ କ'ଣ ଏପଟରେ ପଶିକି ଏପଟରେ ବାହାରିଗଲା, ଆଖି ପତା ସହିତ ଉଡ଼ିଯାଇକି ଇଏ ନିଶ୍ଚୟ ତକ ଡୁପ୍ଲିକେଟ୍ ପଡ଼ିଯିବ। ଆଉ ଏମିତି କ'ଣ ହସୁଛ, ମୋ ଭୟଙ୍କର ହସ। ଆଚ୍ଛା ଭାଇ, ତମେ କ'ଣ ଦି ଜଣ ଗୋଟାଏ ଦଳର?
ନାଇଁ।
ଆଉ?
ହଁ, ତାର ମୋର ପନ ମରାମରି।
ମାନେ ଉପରେ?
ଉପରେ ମରାମରି। ମୋର ହଉଛି ପଦ୍ମ, ତାର ଶଙ୍ଖ।
ତମେ ଦି, ଆଚ୍ଛା, ତମର ସେଠି ଯୋଉ ଦଳ ଅଛି ସବୁ ପଡୁଛି ନା ସବୁ?
ନାଇଁ, ସେଠି କିଛି ଆମର ମନ୍ତ୍ରୀ ମରିକି ଗଲେଣି ଉପରକୁ।
ଆଁ?
ସେଠି ଆମର ମିଟିଂ ହେଇଛି, ଆମର ଏ ବର୍ଷ ଇଲେକ୍ସନ ଆରମ୍ଭ ହବ।
19 ପାଇଁ ତମର ସବୁ କ'ଣ ଯୋଜନା ରହିଛି?
19 ପାଇଁ ଆମର ସବୁ ବରଗଛ ଉପରେ ଆମେ ସବୁ ବସିକି ମିଟିଂ କରୁଥିଲୁ।
ଆଚ୍ଛା ଆଚ୍ଛା ଆଚ୍ଛା
ଆମର ସବୁ ଯେତେ ସବୁ ମଶାଣି ଅଛି, ସବୁ ମଶାଣିକି ଆମର ହାଡ଼ ବଣ୍ଟନ, ଆଉ ତାପରେ କମଳ ବଣ୍ଟନ, ଛତା ଗୋଟେ ଲେଖା ବଣ୍ଟନ, ଆଉ ରାତିରେ ଆମର ସେକି ହେବା ପାଇଁ ନିଆଁ କିଛି ଆମକୁ ଆମ ସରକାର ଦଉଛି।
ଆଚ୍ଛା ଆଚ୍ଛା
ତାପରେ ଅଣ୍ଡା ଆମେ ଖାଇବୁ ଏଥର।
ଆଁ?
ଆମ ଗଭର୍ଣ୍ଣମେଣ୍ଟ ଅଣ୍ଡା କରିବ କହିଛି।
ଅଣ୍ଡା ଖାଇବ?
ଅଣ୍ଡା ଖାଇବ।
ମାନେ ତାହେଲେ ତ ଯୋଉ ଆମର ବଡ ବଡୁଆ ଡକା ହଉଛି, ସେ ଯୋଉ କାଉଁରିଆ ସାଙ୍ଗରେ ଅଣ୍ଡା ଗୁଡା ପୋଡ଼ିଦେଲେ ଯାଆନ୍ତା।
ନାଇଁ ନାଇଁ ନାଇଁ।
ଆଉ ତମେ କି କଥା କହୁଛ? ତମକୁ ମଣ୍ଡା ପିଠା ଦିଆହଉଛି, ଗଇଁଠା ପିଠା ଦିଆହଉଛି, ପୋଡ଼ ପିଠା ଦିଆହଉଛି, ଭୋଗ ଦିଆହଉଛି, କଦଳୀ ପତ୍ରରେ କେତେ କଥା, କଦଳୀ, ଚୁଡ଼ା, ଗୁଡ଼ କତୁରୁ ଆରମ୍ଭ କରି ପଞ୍ଚାମୃତ ଦିଆହଉଛି। ତମେ ମଲା ପରେ ବି ଅଣ୍ଡା ଖାଇବ କହୁଛ? ଆରେ ଅଣ୍ଡାଟା ତିଆରି ହେଇଛି, ମଧ୍ୟାହ୍ନ ଭୋଜନ ଦିଆହବ, ପିଲାମାନେ ଖାଇବ।
ଯେମିତି ମଣିଷର କେତେଟା ଆଇଁଷିଆ ଖାଆନ୍ତି, କେତେଟା ଭେଜ ଖାଆନ୍ତି, କେତେଟା ନନଭେଜ ଖାଆନ୍ତି, ଆମର ସେପଟେ ଉପରେ ସେମିତି ଆମେ କେତେଟା ଆଇଁଷିଆ ଭୂତ ରହିଯାଇଛୁ, ଟୋକାଳିଆ, ଆମେ ମାଲ ଫାଲ ସବୁ ପିଉଛୁ।
ହଁ, ସେ ନା ବେ, ତ ଦାନ୍ତ ଦେଖିବାକୁ ଡର ମାଡୁଛି।
କାହିଁ କହିଲୁ, ଆମର ସେଠି ସବୁ ମଶାଣି ଏବେ ମାନେ ଭାଗ କରିଦିଆଯାଇଛି। ତମର ଗଭର୍ଣ୍ଣମେଣ୍ଟ ଯେମିତି ସବୁ ବସ୍ତି ବାସିନ୍ଦାକୁ ସବୁ କ୍ୱାର୍ଟର ଦେଇଛି, ଆମର ସବୁ କ୍ୱାର୍ଟର ସବୁ ମିଳିଛି। ମତେ ମିଳିଛି ଚାରିଟା ତାଳ ଗଛ, ତମକୁ କ'ଣ?
ବର ଗଛ।
ଆକୁ ଗୋଟାଏ ବର ଗଛରେ ଆର ଟୋଟାଲି କେତେଟା ଭୂତ ରହୁଛି। ମତେ ବିଜୁ ବାବୁ ପରଦିନ ରାତିରେ ଆମେ ତଥାପି ଘଣ୍ଟାଏ ଘଣ୍ଟା ଆଲୋଚନା କରୁଛୁ। ଆମେ ଗୋଟେ ଗଛ ଉପରେ ବସିକି 3 ଘଣ୍ଟା ଆଲୋଚନା କଲୁ ଏ ପାରାଦୀପ ପାଖରେ।
ମାନେ ସିଏ ସେଠି ଆଉ ଏତେ ବ୍ୟସ୍ତ ନାହାନ୍ତି, ଯାଇ ଦେଖା କରି ହଉଛି ନାଇଁ କି?
ହଁ, ସେଠି ଆମର ବହୁତ ଫ୍ରି ଆମେ।
ଆଚ୍ଛା, ଆଚ୍ଛା ଆଚ୍ଛା ଆଚ୍ଛା
କିଛି ଅସୁବିଧା ନାହିଁ, ନୋ ପ୍ରୋବ୍ଲେମ। ହଠାତ୍ ପାରାଦୀପ ଆମେ ଗଲୁ, ଉଡ଼ିକି ଗଲୁ 4 ଜଣ ଖଣ୍ଡେ। ସେଠୁ ଯାଇକି ବିଜୁ ବାବୁ ଦେଖିଲେ, ଦେଖେ ବାପା, ଏଇଟା ହେଉଛି ପାରାଦୀପ ବନ୍ଦର, ମୁଁ ସେତେବେଳେ କରିଥିଲି, ଏଇଟା ହେଉଛି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ, ଏଗୁଡ଼ା ସବୁ ମୋତେ ଦେଖେଇଲେ। ଆଉ ଗୋଟେ ମନ ଦୁଃଖ କରି କହିଲେ, ଦେଖେ, ଆ ପରଠୁ ଆଉ କିଛି କାହିଁ ହେଇପାରୁନି, ମୁଁ ଯେତିକି କରିଦେଇଛି ସେତିକି, କ'ଣ ଓଡ଼ିଶାର ଆଉ ଉନ୍ନତି ହେଇପାରିବନି?
ସିଏ ମାତ୍ର 2 ଥର ମୁଖ୍ୟମନ୍ତ୍ରୀ ହେଇଛନ୍ତି, ବହୁତ କିଛି ଯୋଜନା କରିକି ତାକୁ ସଫଳତା ବି ଦେଇଛନ୍ତି।
ଆଉ ଗୋଟିଏ କଥା କହିଲେ, କହିଲେ ପପୁ ଆମର ଯୋଉ ସବୁ ଯୋଜନା କଲା, ଆଉ ପପୁ କ'ଣ ଅଣ୍ଡା ଦଉଛି?
ଆଚ୍ଛା, ପପୁ କିଏ?
ପପୁ ହେଲେ ତାଙ୍କ ପୁଅ, ଯିଏ ଆମର ମୁଖ୍ୟମନ୍ତ୍ରୀ।
ଓହୋ, ନବୀନ ପଟ୍ଟନାୟକ ନା ପପୁ?
ହଁ।
ଆଚ୍ଛା ଆଚ୍ଛା, ଆଉ କ'ଣ କହିଲେ?
କହିଲେ ତାଙ୍କର ମନ ଦୁଃଖ ବହୁତ ଯେ ଓଡ଼ିଶାର ଲୋକ ଗୁଡ଼ା କୁଡ଼ିଆ ହେଇଗଲେ, ଯେ ଆମ ଟଙ୍କା ଟଙ୍କିକିଆ ଚାଉଳ ଦେଲା, ତାପରେ ଲୋକଙ୍କୁ ପିଲାଙ୍କୁ ଖାଇବାକୁ ଅଣ୍ଡା ଦେଲା, ବାର୍ଦ୍ଧକ୍ୟ ଭତ୍ତା ଦେଲା, ବେକାରୀ ଭତ୍ତା ଦେଲା, ସ୍କୁଲରେ ପାଠ ଯାଇ ପିଲା ଶିକ୍ଷାର ଉନ୍ନତି ହେଉଥିଲା, ବର୍ତ୍ତମାନ ଗୋଲ ବୁଲେଇକି କ'ଣ ପରୀକ୍ଷା ଦେଲେଣି।
ସ୍କୁଲ ଛୁଆଙ୍କୁ ଯୋଉ ସାଇକେଲ ଖଣ୍ଡେ ଖଣ୍ଡେ ଧରେଇ ଦେଲା।
ପିଲା ଚଢି ଉଡଉଛନ୍ତି।
ସାଇକେଲ, ଲାପଟପ୍, ବହି ଏଇ ସ୍କୁଲରେ କରିଦେଲା, ମାନେ ରୋଷେଇ କରିକି ଛୁଆ ଖାଇବେ, ମାନେ ଏଇ ଗଛ ଲଗେଇଦେଲା, କିଚେନ୍ ଗାର୍ଡେନ ଯୋଜନା, ସବୁ ପ୍ରକାର ଯୋଜନା କରିଦେଲା, ସୁବିଧା କରିଦେଲା, ଚାଷୀମାନଙ୍କ ପାଇଁ ମୋବାଇଲ ଦେଇଦେଲା। ହଁ, ଚାଷୀ ସେଇଠୁ ଆସ୍କା ପଟି ଖାଇଲେ, ଚାଉଳ ବିକିଲେ, ତାଙ୍କର ମାଲ ପିକି ପାଉଚ ମଦ ଖାଇକି ତାଙ୍କର ବୁଲିଲେ।
ବଢିଆ ବ୍ୟବସ୍ଥା କରିଛନ୍ତି।
ତେଣୁକରି ଜନ୍ମଠୁ ମୃତ୍ୟୁ ଯାଏଁ ଯୋଜନା କଲ, କିନ୍ତୁ ମରିବା ପରଠୁ ଗୋଟେ ଯୋଜନା କାହିଁ କଲ? ଆମେ ଏଠି ଖୁସି ହେଇଥାନ୍ତୁ।
ମଲା ପରେ ଯୋଜନା?
ଭୂତ ଯୋଜନା।
ସେଇଟା କ'ଣ?
ଭୂତ ଯୋଜନା ମାନେ ଆମେ ରହିବା ପାଇଁ କ୍ୱାର୍ଟର, ଆମର ମ୍ୟୁଜିକ୍ ସିଷ୍ଟମ, ଆମକୁ ମାସକୁ ମାସ ଗୋଟେ ବ୍ଲଡ କାର୍ଡ ହେଇଥାନ୍ତା। ବ୍ଲଡ କାର୍ଡ ମାନେ କାର୍ଡ ଦେଖିଲେ ଆମେ ରକ୍ତ ବୋତଲ ବୋତଲ ପିଇଥାନ୍ତୁ।
ଆଉ
ଯୋଉମାନେ ଅନ୍ୟାୟ ଅତ୍ୟାଚାର କରୁଛନ୍ତି ତାଙ୍କର ରକ୍ତ ପିଇଥାନ୍ତୁ। ସେଗୁଡ଼ା ସବୁ ଆମକୁ ସିଷ୍ଟମ ହେଇଥାନ୍ତା। ଗ୍ୟାସ୍ ଆମକୁ ଗ୍ୟାସ୍ ଦେଇଥାନ୍ତ, ଆମେ ରାତିରେ ସେକି ହଉଛୁ, କି ହଇରାଣ ହଉଛୁ, ଖରା ବର୍ଷା ଶୀତ କାକର, ତେନ୍ତୁଳି ଗଛ, ବର ଗଛ, ବରକୋଳି ଗଛ, କୋଉ ଗଛ ଆମେ ଛାଡ଼ୁ ନଉଛୁ, କି ପ୍ରକାର ଅବ୍ୟବସ୍ଥାରେ ଆମେ ରହୁଛୁ।
ଡାଳ ଘୋଡ଼ି ହେଇକି ରହୁଛୁ।
ସେଦିନ ଗୋଟା କଦଳୀ ପତ୍ର ଘୋରେଇଥିଲି, ଷେଣ୍ଢ ଆସି ଖାଇଗଲା।
ସେଣ୍ଡୁକୁ ତ କିଛି କରିହେବନି, ସେ ମହାଦେବଙ୍କ ବାହନ, ଠାକୁର ଲୋକ।
ବାବାରେ ବାବାରେ, ସେ ତାଙ୍କୁ କିଛି କରିବନି, ସେଟା ତ ଜିଅନ୍ତା ଲୋକଙ୍କୁ ଗୋଡ଼ଉଛି, ତମେ ସହଜେ ଭୂତ।
ତେଣୁ ଆମକୁ ମଶାଣିରେ ଗୋଟା ଗୋଟେ କ୍ୱାର୍ଟର କରିଦିଅ। ସିଏ ଯୋଉ ସମାଧି ଗୋଟା ଗୋଟା ଆମ ଛୁଆ କରିଦେଇ ପଳଉଛନ୍ତି, ସେଥିରେ ହୁଙ୍କା ହେଇଯାଉଛି, ଆମେ ଆଉ ରହିପାରୁନୁ।
ଆଚ୍ଛା ଆଚ୍ଛା।
ଖାଲି ସନ୍ଧ୍ୟାବେଳେ ଟିକେ ଦୀପ ଦଉଛନ୍ତି, ନହେଲେ ମାଲ ପିଇକି ତାକୁ ବି ଗୋଇଠା ମାରି ଭାଙ୍ଗି ଦଉଛନ୍ତି। ପରଦିନ ମୁଁ ଯୋଉଠି ମରିଛି, ପଛପଟେ ଚାରିଟା ଟୋକାଟୋକି ଆସି ଗପିକି ବାବାରେ ଏ ଦୃଶ୍ୟ ଦେଖି ହବ।
ହେ, କଣ କହି ହବ?
ତମେ ଦେଖିଛ?
ହଁ, ମୁଁ ଦେଖିବିନି? ତାରି ଭିତରେ ବା ତୋରି ଝୁଅଟା ଥିଲା।
ତତେ କହିଥିଲି ସେ କଥାଟାକୁ ଏଠି ଖେଳିବାକୁ? ମୁଁ ଗୋଟେ କଥାଟାକୁ ପେଲି ଦେଇଥାନ୍ତି ସେମିତି, ସେଇ କଥାଟାକୁ ବର୍ତ୍ତମାନ ତୁ ଏଠି କହିଦେଲୁ। ଆଉ ନାଇଁ, ପ୍ରକୃତରେ ସେତେବେଳେ ସେ ଟ୍ୟୁସନ୍ ହେଉଥିଲା ଝିଅଟି ମୋର, ସେତେବେଳେ କୁହେ ବାପା ଆଉ ଟ୍ୟୁସନ୍ ଫିସ୍ ଦିଅ, ଟ୍ୟୁସନ୍ ଫିସ୍ ଦିଅ। ସେଇ ପଇସାରେ ସେ ଗିଫ୍ଟ ନେଇକି ଯାଏ ସେ ଟୋକା ପାଖକୁ। ମୁଁ କାହୁଁ ଜାଣିଛି, gift, birthday gift, Valentine day, ବିଭିନ୍ନ ପ୍ରକାର ଗିଫ୍ଟ, ସେ ବର୍ବାଦ ହେଇଯିବ, ସେ ପଳଉ କାହା ସାଙ୍ଗରେ ବେଟର ହବ। ମୁଁ ସେ ଦୃଶ୍ୟ ଆଉ ଦେଖିପାରିବି।
ତମେ ତ ଉପରେ ରହିଲ, ତମେ ପୁଣି କାହିଁ କାନ୍ଦୁଛ ମ? ମୁଁ କିଛି ବୁଝିପାରୁନି।
ତଥାପି ଆମର ଯେପର୍ଯ୍ୟନ୍ତ ଆମର ଗୋଟେ ମୁଖ୍ୟ ବୋଲି ଗୋଟେ ଜାଗା ଅଛି, ସେଠିକି ଆମର ଟ୍ରାନ୍ସଫର ହବ, ଅଲଗା ଗେଟ ହବ, କୁକୁର କି ଛେଳି କୋଉ ଜନ୍ମ ନେବୁ, ସେଇଟା ନହେଲା ଯାଏ ଆମେ ଏସବୁ ଦେଖିପାରିବୁ।
ଏଇସବୁ ଦୃଶ୍ୟ ଦେଖୁଥିବ।
ତାପରେ ଗୋଟେ ଜିନିଷ ଆମେ ସବୁ ଦେଖୁଛୁ, ଯଦି ଖାଲି ଆମକୁ ଆମ ବିଜୁବାବୁ ଖାଲି ଅର୍ଡ଼ର ଦିଅନ୍ତେ, ଆମେ ସବୁ କହିଦିଅନ୍ତୁ।
କ'ଣ?
ସିବିଆଇ ଯୋଉ ଧରୁଛି, ସିବିଆଇ କ'ଣ ସତରେ ଧରି ପକଉଛି?
ମାନେ କ'ଣ ହଉଛି?
କୋଉଠି ସତରେ ଧରୁଛି, କୋଉଠି ମିଛରେ ପଇସା ନେଇକି କହୁଛି ଏଠି କିଛି ନାହିଁ। ଚିଟଫଣ୍ଡ କେସ୍ ସବୁ ଆମେ ଉପରେ ରଖି ଦେଖୁଛୁ, କେତେ ଲୋକଙ୍କର ପଇସା ଖାଉଛନ୍ତି।
କ'ଣ ତାର ଭବିଷ୍ୟତ?
ଭବିଷ୍ୟତ କ'ଣ ହବ? ଟୋଟାଲି ତମେ ଖୋଳ ହେଇଯିବ ସବୁ, ଆଉ ସବୁ ଧରା ପଡ଼ିବ। ବ୍ୟସ୍ତ ହୁଅ ନା, ଆମେ ନାଗିକି ସବୁ କହିବୁ।
ସିବିଆଇ, ପୋଲିସ ଏସବୁ କ'ଣ ଘାସ କାଟିବାକୁ ଯିବେ?
ସେଇମାନେ ଅଧିକା ଇଏ କରୁଛନ୍ତି। କ'ଣ ତୁ ଜାଣିଛୁ କହିଲୁ? ଚୋର ହାତରେ ଚାବି କାଠି, ଦୀପ ତଳ ଅନ୍ଧାର, ଆମ ସାଙ୍ଗରେ ଇଏ କଥାବାର୍ତ୍ତା କରୁଛନ୍ତି।
ବେକାରିଆ କଥାବାର୍ତ୍ତା କରୁଛ। ସେମାନଙ୍କୁ ସବୁ ଦାୟିତ୍ୱ ଦିଆହେଇଛି। ସିବିଆଇ କେବେ ଅନ୍ୟାୟ କରିବନି, ସେ ଠିକ ଜିନିଷ ଧରିବ।
କିଛି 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 ସେଇ ତାରି ଭିତରେ ଟେବୁଲ ତଳେ ଖେଳ।
ଏ ତ ଯେତିକି ଜିଅନ୍ତା ଯୋଜନା ଅଛି ତାକୁ ସରକାର ଚଳେଇ ପାରୁନି, ପୁଣି ମଲା ଲୋକଙ୍କ ପାଇଁ ଯୋଜନା କରିବ, ଗୋଟେ ଭୂତ ଯୋଜନା। ବେକାରିଆ କଥାବାର୍ତ୍ତା କରୁଛ।
ଶୁଣୁ ବାପା।
ହଁ।
ଏବେ ଯୋଉ ଓଭରବ୍ରିଜଟି ପଇଲା।
ଆଚ୍ଛା, ସେ ଯୋଉ ଲୋକଟି ଚାଲିଗଲା, ସେ କ'ଣ ଦେଖା ହେଲାଣି?
ଜଣେ ଲୋକ ଯାଇଥିଲା।
ଆଉ?
5 ଜଣ ବା, ସିଏ ତ ଜିଅନ୍ତା ଗଲା, ଆମର ଚାରିଟା ଭୂତ ଥରେ ଚେପା ହେଇଗଲେ।
ତା ତଳେ।
ତାଙ୍କୁ ମନା କରୁଛି ଓଭରବ୍ରିଜ ତଳେ ତମେ ରହିବନି, ସିଏ ତାଙ୍କର ତାର ତଳେ ରହିଛନ୍ତି।
ତମେ କ'ଣ ଓଭରବ୍ରିଜ ତଳେ ବି ରୁହ?
ଆଉ ଏଣେ ବର୍ଷା ଦିନଟା ନା, ଓଭରବ୍ରିଜ ତଳେ ରହିଯାଉଛୁ, ଆଉ କ'ଣ କରିବୁ?
ଆଚ୍ଛା ଆଚ୍ଛା ଆଚ୍ଛା।
ସଟ ଭିତରେ ଓଭରବ୍ରିଜ ତଳେ ଆମେ ଯାଇକି ମଝିରେ କିଛି ଦିନ ନବୀନ ନିବାସରେ ରହିଥିଲୁ।
ଆଚ୍ଛା, ତମେ ଯେତେବେଳେ ରାଜନୀତିଆ ଭୂତ, ତମେ ତ ସବୁ ପାର୍ଟି ଅଫିସ ବୁଲୁଥାଅ ରାତିରେ।
ହଁ, ଆମର ଏବେ ଦିଲ୍ଲୀ ଯାଇଥିଲୁ।
ଦିଲ୍ଲୀ?
ଦିଲ୍ଲୀ ଯାଇଥିଲୁ, ସେଠି ଜବାହରଲାଲ ନେହେରୁ, ମହାତ୍ମା ଗାନ୍ଧୀ, ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ, ହଁ, ସବୁ ଦେଖାହେଲେ।
ଏଠି ଲୋକ ଦେଖା ହେଲେ?
ହଁ।
ଭାଇ, ମୁଁ ଯଦି ମରିଯାଏ, ମତେ ଟିକେ ତମେ ସାଙ୍ଗ କରି ନବ ସିଆଡକୁ।
ହଁ, ଯିବୁ ଯିବୁ, ତୁ ଏଇନା ମରୁନୁ, ଆସୁନୁ।
ନା, ମୁଁ ଏବେ କାହିଁ ମରିବି, ମୋର ଆହୁରି କେତେ ସ୍ୱପ୍ନ ଅଛି।
ଆରୁଷି ବୋଲି ଯୋଉ ଝିଅଟିକୁ ହତ୍ୟା କରା, ତାର ଖୋଜ ଖବର କିଛି ମିଳିଲାନି?
ହୁଁ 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 କଣ ଖୋଜ କର୍ତ୍ତା? ବାପା ମା ପରା ଆରେଷ୍ଟ ହେଇଥିଲେ ସନ୍ଦେହରେ ପଡ଼ିକି, ସେ ବର୍ତ୍ତମାନ ମୁକୁଳିଗଲେ।
ତାଙ୍କୁ ଖଲାସ କରିଦେଲ। କିନ୍ତୁ ପ୍ରକୃତ ଦୋଷୀ କିଏ, ଆସାମୀ କିଏ, ଏଇ ଜିନିଷ ମିଳିଲାନି?
ପ୍ରକୃତରେ କିଏ ଦୋଷୀ କହିଲ? ତମେ ତ ଜାଣିପାରୁଥିବ, ଉପରେ ରହୁଛ।
ଆଉ ଆମେ ଏମିତି କହିଦେବୁ?
ସହଜରେ ତତେ କହିଦେବୁ।
ଆଉ କଣ ସରକାର ଭୂତଙ୍କୁ ଦରମା ଦେଇକିରି ଏ କଥା ଧରା ପକେଇବ ନା କଣ?
ଆମକୁ ଗୋଟା ପେମେଣ୍ଟ କର, ଆମକୁ ଗୋଟା ଭୂତ ଡିପାର୍ଟମେଣ୍ଟ ଖୋଲ, ତାପରେ ଯାଇକି ଆମେ ସବୁ, ଆମକୁ ଗୋଟେ ଭୂତ କ୍ରାଇମ ବ୍ରାଞ୍ଚ ଅଫିସ ଖୋଲ।
ତମେ କଣ
ଘୋଷ୍ଟ କ୍ରାଇମ ବ୍ରାଞ୍ଚ। ତମର ହଉଛି ସିବିଆଇ, ଲଗେଇଦବ ଜିସିବିଆଇ।
ଗୋଷ୍ଟ ଲଗେଇକିରି କରିବୁ ଆଉ କଣ? ତମେ ସବୁ ବଡ଼ ବଡ଼ କେସ୍ ସବୁ ଧରିବ ଆଉ।
ସବୁ ହ୍ୟାଣ୍ଡେଲ କରିଦେବୁ।
କିଛି ଏ ଦେଶରେ ହବନି। ଆରୁଷି ମର୍ଡର କେସଟା ଏତେ ବଡ଼ କେସ୍, ଦେଶର ହଉଛି ସବୁଠାରୁ ବଡ଼ କ୍ରାଇମ କେସ୍।
ଆଉ କହୁଛୁ ଆମର ଏଠି ପୁଲିସ ଅଛନ୍ତି, ସବୁ ଇଏ କାମ କରୁଛନ୍ତି, କାହିଁ ତ ଧରା ପଡୁନି?
ସବୁ
କଣ ତାଡ଼ି ପକଉଛନ୍ତି?
କଣ ତାଳି ପକଉଛନ୍ତି କଣ? ଆଉ ସବୁ ଚାଲିଛି ଯୋଜନା, ତା ଭିତରେ ଆସ୍ତେ ଆସ୍ତେ ଧରା ପଡିବ।
କାହିଁ ଗରମ ଖାଉଛୁ ବେ? କାହିଁ
ଡରେଇ ଦଉ।
ଦେଖିବ ପଇସା ଗୋଟେ ବାଣ ଫୁଟେଇ ଦେବି, ଦି ଜଣ ଯାକ ପଳେଇବ।
ବାଣ
ଆଉ ବିଭିନ୍ନ ପ୍ରକାର ବାଣ ରହିଛି, ତମେ ଜାଣିନ ଆଉ।
ବାଣ ଫୁଟେଇକି ପରିବେଶ ଖାଲି ଦୂଷିତ କର।
ରହିଥା, ଗୋଟେ ମାରିଦିଏ, ତମେ ଇଚ୍ଛା ଦି ଜଣ ଯାକ କୁଆଡେ ଯିବ ତ। ଏଇଟା ହଉଛି ଚାଇନା ବାଣ, ହେଲା କି?
ମାନି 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 ମାନି।
ଏଇଟା ଚାଇନା ବାଣ।
ଆଣ୍ଡ
ଏଠି ଏଟାକୁ ତଳ ପଟରୁ ନେବି ମାନେ ଇଏ କି ପ୍ରକାର ଭୂତ, ମୋ ବାଣକୁ ଭାଙ୍ଗିଦେଲାଣି। ଆରେ ଏଟା ଚାଇନା।
ଏଇଟା କୋଉ ବାଣ?
ଏ ହେ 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 ହେ, ଏ ବାଣଟାକୁ କାହିଁ ଖାଇ ଯାଉଛ? ଏ ଭୂତ ଭାଇ, ମୁଁ ମରିଯିବି, ମୋର ଲସ୍ ହେଇଯିବ। ଇଏ କି ପ୍ରକାର ଭୂତ ତମେ ପରା ବାଣ କଣ ଦାନ୍ତ ଘଷିଲାଣି ଆ ଦେହରେ। ଏ ତା ନାସି ଏଠି ଅଛି ବା, ନାସି ଅଛି। ଏ ଭାଇ ଭାଇ, ଇଏ ବାଣଟା ଚାଇନା ବାଣ।
କିଛି ହବନି, ଚାଇନା ବାଣ ଏ ଗଳି ପଡ଼ିଲାଣି।
ସେଇଠୁ ଫୁଟିବ, ତମେ ଏକାଥରେ ଉଡ଼ିଯିବ।
ହେଲା ବାଣ ସବୁ ଚୋବେଇ ଖାଇଯିବୁ, ଚିହ୍ନିଛୁ ମତେ କିଏ? ଶୁଣୁ, ଦୀପାବଳି ହେଉଛି ଦୀପ ଜାଳ। ଦୀପ ଜାଳିଲେ ଆମେମାନେ ଶାନ୍ତି ପାଇବୁ। ଏ ବାଣ ଫାଣ ସବୁ ଛାଡ଼, ସମସ୍ତଙ୍କୁ ବୁଝା, ବାଣ ବେଶୀ ଫୁଟେଇବା ଆବଶ୍ୟକ ନାହିଁ। ସମସ୍ତେ ଦୀପାବଳିରେ ଦୀପ ଜାଳନ୍ତୁ, କାରଣ ଏଇଟା ଆମର ପରମ୍ପରା। ଆମ ପୂର୍ବପୁରୁଷମାନେ ଏହାଦ୍ୱାରା ମୁକ୍ତି ପାଇବେ ଆଉ ଶାନ୍ତି ପାଇବେ।
କେହି ଶୁଣିବେନି।
ଆଁ?
ଦୀପାବଳିକି ସମସ୍ତେ ଅପେକ୍ଷା କରିଛନ୍ତି ବର୍ଷ କାଳ। ମୋତେ କାହିଁ ଡରଉଛୁ ମ? ସମସ୍ତେ ଜଗିଛନ୍ତି କେମିତି ଗୋଟା ବାଣ ଫୁଟେଇବେ ବୋଲିକିରି, ପିଲା ଛୁଆ ପାଖରୁ ଆରମ୍ଭ କରି ସମସ୍ତେ। ଦେଖୁନ, ସେଇଟାକୁ କାହିଁ ହଲ ହଲ କରୁଛ, ମୁଁ ଜାଣିପାରୁନି।
ଆମେ ଫୁଟେଇବେ ଖାଲି କହୁଛୁ, ଫୁଟେଇକି କେତେ ଲୋକ ମରିବେ ଜାଣିପାରୁନୁ?
ଦୀପାବଳି
ଘର ଫର ପୋଡି ପାଡି ଯିବ।
ଦୀପାବଳି ପରଦିନ ପେପରରେ ବାହାରିଥିବ, 8ଟା ଘର ନିଆଁ ଲାଗିଗଲା। ଇଏ ଆମ ପଦିଆର ହାତ କଣା, କାହାର ଆଖି ନଥିବ, କାହାର ପିଚା ଜଳି ଯାଇଥିବ, ଏଇସବୁ କାମ, କାହାର ନିଶ ପଡ଼ି ଯାଇଥିବ।
ସେଥିପାଇଁ ତ ସରକାର ଆସ୍ତେ ଆସ୍ତେ ବ୍ୟବସ୍ଥା କରୁଛନ୍ତି। ଦିଲ୍ଲୀ ଆଡ଼ୁ ସରକାର ଆଉଛନ୍ତି। ବର୍ତ୍ତମାନ ଦିଲ୍ଲୀରେ ଏ ବର୍ଷ ଆଉ ବାଣ ଫୁଟାଫୁଟି ନାହିଁ କି ବିକ୍ରି ଟିକ୍ରି ନାହିଁ।
ତମେ କାହିଁ ଫୁଟଉଛ?
ଆମର ବା ଏ ବର୍ଷ କରାଯାଇଛି ବାଣ ଦୋକାନ ଭୁବନେଶ୍ୱରରେ ଗୋଟାଏ ଜାଗାରେ 1 ନମ୍ବର ପଡ଼ିଆରେ ବିକ୍ରି ହେଉଛି। ଆର ବର୍ଷକୁ ସେଟା 2 ଦିନ ଆଗରୁ ପୁରା ବନ୍ଦ କରିବାକୁ ଚେଷ୍ଟା କରାହେଉଛି, କିନ୍ତୁ ଆମର ଏଇଠି ବନ୍ଦ ହେବନି। ଆମର ବର୍ତ୍ତମାନ ବାଣ ଏଇଠି ଗୋଟା ଗୋଟା ଫୁଟିବ। ଅବଶ୍ୟ ବଡ଼ ବଡ଼ ବାଣ ଫୁଟି ନପାରେ, କିନ୍ତୁ ଛୋଟ ଛୋଟ ବାଣ ଫୁଟିବ। ତାପରେ ଇଲେକ୍ସନ ଆଇଲେ ତ କେହି ଅଟକେଇ ପାରିବେନି। କି ସରକାର କି ଲୋକ, କାହା କଥା କିଏ ଶୁଣୁ। ମୁଁ ବାଣ ଫୁଟେଇବି, ତମେ କୋଉ ଭଳିଆ ଭୂତ ଦେଖିଆ ଯା କୁଆଡ଼େ ଯିବ।
ହଁ, ନଗା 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 ନଗା, ସେ କଣ କରୁଛୁ କର, କିଛି କର।
କଣ ଲିଭି ଯାଉଛି? କଣଟା କରୁଛ କି ତମେ? ଆରେ ଆରେ, କଣ ବାଣ ଲଗଉ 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 ଲିଭି ଯାଉଛି। ନା, ଏଇଟାକୁ ନଗେଇଦେବି।
ହଁ, ଏଥର ଲଗାଉ, କିଛି କହନା।
କଣ ଲିଭି ଯାଉଛି ମ? ଭାଇ, ଇଏ କଣ ବାଣ ଲଗଉନି? ନାଇଁ, ମୁଁ ଛାଡ଼ିବିନି, ମୁଁ ନଗେଇଦେବି ଆଉ ଗଛ ନଗେଇ ଦଉଛି। ମୁଁ ଏଇଟାକୁ ନଗେଇ ଦଉଛି। ଏଇଟା ଠେକି ବାଣ, ଏକାଥର ଫୁଟିବ, ତମ ଉପରକୁ ପଳେଇବ।
ବାସ୍, ଲଗା। ମନା କରୁଛୁ ଫୁଟା ନା, ହେଇ ଦେଖୁନୁ ପଡ଼ିକି ସଫା ହେଇଗଲା। ତା ଆତ୍ମା କୁଆଡ଼େ ଗଲା?
କେ ଜାଣି କୁଆଡ଼େ ହେଇଗଲା।
ଆ ଯା ହଉ, ଆମର ଗୋଟେ ଟୋକାଳିଆ ଦରକାର ହଉଥିଲା। ତୁ ଉପରେ ଏଥର ବାଣ ଭିଡ଼ିବୁ ଆଉ କଣ ହେଲା।
ମୁଁ ତ ଆଉ କଣ ଦାୟିତ୍ୱ ଦବ?
ଦାୟିତ୍ୱ ହଉଛି ତୋର ସବୁ ଗୁରୁଜନ ମାନଙ୍କ ସେବା କରିବୁ, ଆଉ ଆମ ସାଙ୍ଗରେ ଆମର ଯୋଉ ଇଲେକ୍ସନ ହବ, ଇଲେକ୍ସନର ପୋଷ୍ଟର ମାରିବୁ।
ହାଁ?